ଦିଦି ଆଇଲା, ଦିଦି ଆଇଲା।
ମୂଳେ ପଞ୍ଚମ।
ଦିଦି ଆଇଲା। ରାଧା ଆସିଗଲା, ରାଧା।
ମାତ୍ର
ରାଧାରାଣୀ ଆସିଗଲେ, ରାଧାରାଣୀ।
ରଖଇ ଖଣି ପଡ଼ିରଥ କରଇ ଖଣା ଖଣା ରଥ ଶରଣ କର ପ୍ରାଣ ସେଉ ସେ ପାଇ ଗୋଟି ଚାହୁଁ ରାଉଳି ଯାଅ ଯେ ଦାସ ସେ ପାଇଁ ରହେ ଧରନ୍ତ ରକ୍ଷା କରି ହରି ପଞ୍ଚକୁ ନ ଯାଇ ପରତେ ମୋର ଉଦରୁ ତୋର ଜାତ ଲୋକେ ଜାଣିବ କାହୁଁ ସତ। ଲୋକ ନ ଜାଣନ୍ତି କେହି ପଞ୍ଚକୁ ମୋର ଡର ହୋଇ ତୁଇ କହନ୍ତି ନାରାୟଣ ମାତା ଶୁଣ ମୋ ବଚନ। ବ୍ରହ୍ମା ବିଷ୍ଣୁ ଆଇଲା ତୁମ ଋଷିଙ୍କୁ ଜାତ କଲା ତାର ଆଦେଶ ଘେନି ଶିରେ ହେଇଲୁ ଗହନ ବନରେ ଅନେକ ରୂପ ନଦୀତେ ଧରି ବିଶ୍ୱମ୍ବର ସହିତ ଇମେ
ନଡ଼ିଆ ଟିକେ ପୁଅ ଦେ। ନଡ଼ିଆ ଦେନି ଟିକେ ଖୋଲିକି।
ମତେ ସର୍ବ ସାଧିବ ଦୂର ଚିତେ ମତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ ଆନନ୍ଦେ ଯାଚିଲି ମୋ ବର ଜାଣିଲି ତୁମ୍ଭର ବିଚାର ମୋର ଭକତି ହୃଦୟ ନାହିଁ ଭାଳି ବୋଲେ ତୁମ୍ଭେ ଦୁହି କହିଲ ଶୁଣ ଚକ୍ରଧର ଆମ୍ବର ହୋଇବ କୁମାର ମୋହର ନାମ ଭାବଗ୍ରାହୀ ପଶିବି।
ପଛରେ ନଡ଼ିଆ ଯେହେତୁ ପଢିଦେଲେ ସେ ହଉଛି ଭୋଗ କରିଦେଇଥାନ୍ତେ।
ପୁତ୍ର ଦାସେ ପାଳି ମତେ ଦେହ ଅନ୍ତେ ଦେବଙ୍କ
ସ୍ୱରରେ ହବନି।
ସ୍ୱର ନହେଲା ବୋଲି ବହି ଖାଲି ପଢିବ।
ବଚନେ ମୁଁ ଅସୁର କରିବି ନିପାତ। ଏତା କଥାରେ ନାହିଁ ବେଳ ମତେ ଘେନି ଚଳ ନନ୍ଦର ଘରେ ମତେ ଥୋଇ କନ୍ୟା କୁମାର ପାଲଟାଇ ଏମନ୍ତ କରି ନର ହରି ନର ବାଳୁତ ରୂପ ଧରି ହରିତ ଆଜ୍ଞା ଘେନି ଶିରେ କୋଳେ ଧରିଲେ ଚକ୍ର ଧରେ ପିଟିଲା ପାତଳ ଶଙ୍କୁଳି ବାଟ ପଳାଇଲା ବିଜୁଳି। ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ ଭିତରେ ମୋହିତ ସକଳ କରନ୍ତି ମେଘ।
ଟିକେ ମାରିଦଉନୁ, ଶଙ୍ଖ ଟିକେ ମାରିଦେ।
ଚାପି ଚାପି ଚାପି।
ଚାପି ଦେ ଆର
ଚିନ୍ତିବା ଦେଖି ଜଗନ୍ନାଥ ମା ଡାକିଲେ ଅନନ୍ତ।
ଆରପଟେ ନଉଟି କାନିକୁ ଚାପିଦେ।
ଆଗେ ଗଳେ ଉଗ୍ରସେନ ବୋଇଲା କାହିଁକି ନିଷେଧ ହୋଇଲୁ ବାହାର ପଛ ପ୍ରତାପ କି ନ ଜାଣୁ ମତ ପରିମାଣୁ ହରାଇବୁ କୁଳ।
ବୁଦ୍ଧି ଆସୁଛି।